ଆଜି ମହାରାଷ୍ଟ୍ରର ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିସର୍ଗ। ମୁମ୍ବାଇରେ ରାତିରୁ ଜାରି ରହିଛି ବର୍ଷା। ଗୁଜରାଟ ସମୁଦ୍ର କୂଳରେ ବି ରେଡ୍ ଆଲର୍ଟ ଜାରି। ବିହାରରୁ ଛତିଶଗଡ଼ ମଧ୍ୟରେ ଟ୍ରପଲାଇନ୍ ପ୍ରଭାବରେ ଓଡ଼ିଶାରେ 7 ତାରିଖ ଯାଏଁ ଲାଗି ରହିବ ବର୍ଷା। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଜୁନ୍ 8ରୁ ଓଡ଼ିଶା ଭିତରେ ଚାଲିବ 5 ସ୍ପେଶାଲ ଟ୍ରେନ୍। ଶନିବାର ଓ ରବିବାର ବନ୍ଦ। କେବଳ କନଫର୍ମ ଟିକେଟ୍ ଥିବା ଲୋକଙ୍କୁ ମିଳିବ ଯାତ୍ରା ପାଇଁ ଅନୁମତି। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ପ୍ରଶାସନର କଡ଼ା କଟକଣା। 4 ତାରିଖ ରାତିରୁ 6 ତାରିଖ ଭୋର ଯାଏଁ ଜାରି ହେବ 144 ଧାରା। ଏପଟେ ଚଳଚଞ୍ଚଳ ରଥଖଳା। ବିଧିର 3 ଦିନ ପୂର୍ବରୁ ଉଠିଲା ଚାରି ନାହାକା। ଜି7 ସମ୍ମିଳନୀକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ଟ୍ରମ୍ପ। କରୋନା ସ୍ଥିତି ନେଇ ଫୋନ୍ରେ ଆଲୋଚନା କଲେ ଉଭୟ ନେତା। ଚୀନ ଭାରତ ସୀମା ବିବାଦ ଓ ଡବ୍ଲ୍ୟୁଏଚ୍ଓରେ ସଂସ୍କାର ନେଇ ଆଲୋଚନା ହୋଇଥିବା ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ରାଜ୍ୟରେ ମାଡ଼ି ଚାଲିଛି କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଆରୋଗ୍ୟ ହାର 48.7%କୁ ବୃଦ୍ଧି। ପୋଲିସ ହାତରେ ଜଣେ କୃଷ୍ଣକାୟଙ୍କ ମୃତ୍ୟୁକୁ ନେଇ ଆମେରିକାରେ ଅଶାନ୍ତିର ନିଆଁ ଜାରି। ଦେଶବ୍ୟାପୀ ବିକ୍ଷୋଭ। ହିଂସାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଟ୍ରମ୍ପଙ୍କ ନିର୍ଦ୍ଦେଶ। ସେନା ମୁତୟନ ପାଇଁ ବି ଧମକ। ଏବଂ କରୋନା ଯୋଦ୍ଧାଙ୍କ ପାଇଁ ସ୍ମାର୍ଟ ରୋବୋଟ। ସ୍ୱଦେଶୀ ଜ୍ଞାନକୌଶଳରେ ଅତ୍ୟାଧୁନିକ ରୋବୋଟ ବିକଶିତ କଲେ ସିଭି ରମନ କଲେଜର ଛାତ୍ରଛାତ୍ରୀ। ରୋଗୀ ପାଖକୁ ଔଷଧ ଓ ଚିକିତ୍ସା ସାମଗ୍ରୀ ନେଇଯିବ ଏହି ରୋବୋଟ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।